ହାଇ, ହ୍ୟାଲୋ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ସମସ୍ତଙ୍କୁ ନୂଆ ଏକ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ ସମସ୍ତଙ୍କୁ welcome. ସାଙ୍ଗମାନେ, ସମସ୍ତେ ଜାଣିଛ କି ସମସ୍ତେ ବି ଦେଖି ସାରିଲେଣି ଭିଡ଼ିଓ। ଭିଡ଼ିଓ ବି ଏବେ କଣ୍ଟ୍ରୋଭର୍ସି ଉପରେ ଯିବାକୁ ଚାଲିଲାଣି, କାହିଁକିନା ଇଣ୍ଡଷ୍ଟ୍ରିରେ ସମସ୍ତେ ଏତେ ସାରା ସୁପରଷ୍ଟାର ଅଛନ୍ତି, ଏତେ ସାରା ହିରୋ ଅଛନ୍ତି, ଏତେ ସାରା ଡାଇରେକ୍ଟର, ପ୍ରଯୋଜକ, ଅଲ୍ ଟୋଟାଲ ସମସ୍ତେ ଅଛନ୍ତି। କିନ୍ତୁ ଯାହାକୁ ବ୍ୟାନ୍ କରିଥିଲେ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା, ଯାହାକୁ ବ୍ୟାନ୍ କରିଥିଲେ, ସେ ଆଜି ସ୍ୱର ଉଠାଉଛନ୍ତି କି ଓଡ଼ିଆ ଫିଲ୍ମ ଚାଲୁନି କାହିଁକି, ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି କାହିଁକି? ସମସ୍ତ କିଏ ସେ?
अच्छा, वेरी गुड, वेरी गुड।
आपने जो पेपर पर व्यू किया, उससे इंस्पायर्ड होके मैं एक फिल्म लेके सारा उड़ीसा में गांव गांव जाके दिखाता हूं लोगों को। अभी तक 50,000 लोगों ने देख चुके हैं।
वाह।
ମନୋଜ ମିଶ୍ର ଭାଇ, ତମେ ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ ତାକୁ ବ୍ୟାନ୍ କରାହେଇଥିଲା। ଆଉ ମନୋଜ ମିଶ୍ରକୁ କେତେ କ'ଣ ନେଇ କ'ଣ କହୁଥିଲେ। କେବଳ ଏକମାତ୍ର ଜଣେ ବ୍ୟକ୍ତି, ସିଏ ଏବେ ଫିଲ୍ମକୁ କେମିତି ଫିଲ୍ମ ଭଲ ଚାଲିବ, କେମିତି ଫିଲ୍ମକୁ ରୋଜଗାର ଭଲ ହେବ, କି ଡାଇରେକ୍ଟର, ପ୍ରଡ୍ୟୁସର ମାନେ ତାଙ୍କର ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ସେଟା ସିଏ କେମିତି ଫେରି ପାଇବେ, ଏ ଚିନ୍ତା ନେଇକି, ଏ ଭାବନା ନେଇକି ଏବେ ମନୋଜ ମିଶ୍ର ଲଢ଼ୁଛନ୍ତି କି ସବୁଆଡ଼େ ବି ପ୍ରଚାର କରୁଛନ୍ତି କି ଇଣ୍ଡଷ୍ଟ୍ରିରେ ଆମର ଫିଲ୍ମ ଦରକାର। ଫିଲ୍ମ ହଲ୍କୁ ଯେଉଁ ଉଠାଇ ଦେଉଛନ୍ତି, ଗୋଟେ ଗୋଟେ ଫିଲ୍ମ ଚାଲୁଥିବା ଅବସ୍ଥାରେ ବି ହଲ୍ରୁ ଫିଲ୍ମକୁ ଉଠାଉଛନ୍ତି, ସେଟା ବି ଗୋଟେ ଦୁଃଖ କଥା। ଏସବୁ ଜିନିଷକୁ ନେଇ ଏବେ ଜଣେ ସ୍ୱର ଉଠାଉଛନ୍ତି, ସେ ହେଉଛନ୍ତି ମନୋଜ ମିଶ୍ର। ସେଇମାନେ ଯେଉଁମାନେ ଏବେ ମନୋଜ ମିଶ୍ର କେବଳ ସ୍ୱର ଉଠୁଛନ୍ତି, ଆଉ କିଛି ଲୋକମାନେ ମନୋଜ ମିଶ୍ରକୁ ଖରାପ କହିଥିଲେ, କାହିଁକିନା ମନୋଜ ମିଶ୍ରକୁ କହୁଥିଲେ ତା ଫିଲ୍ମ ଚଲେଇ ଦେବନି। ମାନେ କେତେ କ'ଣ କଣ୍ଟ୍ରୋଭର୍ସି ଥିଲା, ସେ କଣ୍ଟ୍ରୋଭର୍ସିର କଥା ମୁଁ ଏଇନା ଉଠଉନି କି କଣ୍ଟ୍ରୋଭର୍ସି କଥା ମୁଁ କିଛି କହିବାକୁ ଆଲୋଚନା କରୁନାହିଁ। ତାହେଲେ ଯଦି କେବଳ ମନୋଜ ମିଶ୍ର ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଚାହୁଁଛନ୍ତି, ଅଲଗା ସୁପରଷ୍ଟାର କୁଆଡ଼େ ଗଲେ? ଅଲଗା ହିରୋ କୁଆଡ଼େ ଗଲେ? ମାନେ ଯେଉଁମାନେ ସବୁ ସେତେବେଳେ ସ୍ୱର ଉଠୁଥିଲେ କି ମନୋଜ ମିଶ୍ରକୁ ବ୍ୟାନ୍ କରାଯାଉ, ବ୍ୟାନ୍ କରାଯାଉ, ଡାଇରେକ୍ଟର, ପ୍ରଡ୍ୟୁସର ମାନେ, ସେମାନେ କୁଆଡ଼େ ଗଲେ? ସେମାନେ କାହିଁ ସ୍ୱର ଉଠଉନାହାନ୍ତି? ସେ ଗୋଟେ କଥା କହିଲେ କି 2.5 ଘଣ୍ଟାର ଫିଲ୍ମ, ନା ଅଛି ଏସି ନା ଅଛି ଫ୍ୟାନ୍, ଲୋକମାନେ ଫିଲ୍ମକୁ ଦେଖିବାକୁ ଚାହୁଁଛନ୍ତି। ତାମାନେ ମାଇଣ୍ଡ ଗେମ୍, ତାଙ୍କର ଯେଉଁ ମାଇଣ୍ଡ ଗେମ୍କୁ ସେ ପକାଇଥିଲେ, ସେ ଗାଁ ଗାଁରେ ଆଉ ଘରେ ଘର ଭିତରେ ନେଇକି ମାଇଣ୍ଡ ଗେମ୍କୁ ଚଲେଇକି ଲୋକଙ୍କୁ ଦେଖାଉଥିଲେ। ଗୋଟେ ଫିଲ୍ମ ପାଇଁ ଗୋଟେ ଲୋକଙ୍କ ଆଗ୍ରହ କ'ଣ ସେ ଜାଣୁଥିଲେ। ଭାଇ, ସେଟା ତ ଯଦି ସେ କରିପାରୁଛନ୍ତି, ତାହେଲେ ଇଣ୍ଡଷ୍ଟ୍ରିରେ କ'ଣ ପାଇଁ ଏତେ ପୁଣି କଣ୍ଟ୍ରୋଭର୍ସି ଚାଲୁଛି? ଆଉ କାହିଁକି ମନୋଜ ମିଶ୍ର ପଛରେ ଏତେ ଲୋକ ଲାଗିଛନ୍ତି? ଆଉ ମନୋଜ ମିଶ୍ରକୁ କ'ଣ ପାଇଁ ସମସ୍ତେ ଖରାପ କହୁଛନ୍ତି? ମନୋଜ ମିଶ୍ର ଯଦି ଏକା ଲଢ଼ି ପାରୁଛନ୍ତି, ତାହେଲେ ତୁମେ ସମସ୍ତେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଅଛନ୍ତି, ଏ ସମସ୍ତେ ବି ଲଢ଼ନ୍ତେ, ତାହେଲେ ତ ଆଇଦର ଫିଲ୍ମ ହଲ୍ ତ ଓଡ଼ିଶାରେ ହେଇପାରନ୍ତା, ଆଉ ବହୁତରୁ ବହୁତ ହଲ୍ ବି ମିଳନ୍ତା, ଆଉ ବହୁତରୁ ବହୁତ ଭଲ ଭଲ ଫିଲ୍ମ, ଯେଉଁ ଫିଲ୍ମକୁ ଲୋକ ଦେଖିବାକୁ ଯାଉନାହାନ୍ତି, ଆଟଲିଷ୍ଟ ସେ ଫିଲ୍ମ ଲୋକ ଦେଖିବାକୁ ଯାଆନ୍ତି, କାରଣ ହଲ୍ର ସଂଖ୍ୟା ଯଦି ଅଧିକା ହେଇଯାଇଥାନ୍ତା। ତାହେଲେ ଏଇଥିରେ ଯଦି ଏଇଠି ଆଇଦର ଆମର ଅନୁଭବ ଭାଇଙ୍କର ବି ଗୋଟେ ଫିଲ୍ମ ଯାହାର ନାଁ ଆସିଥିଲା ଚାରିଧାମ, ଯେତେବେଳେ ଲୋକ ହାଉସଫୁଲ୍ ହେଉଥିଲେ, ସେଇ ସମୟରେ ବି ହଲ୍ରୁ କାଢ଼ି ଦେଇଥିଲେ। ଆଉ ଗୋଟେ ଫିଲ୍ମ ଆସିଥିଲା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ବି ଯେମିତି ଲୋକମାନେ ହଲ୍କୁ ଯାଉଥିଲେ ଦେଖିବା ପାଇଁ, ସେଇ ଟାଇମ୍ରେ ଫିଲ୍ମ କାଢ଼ି ଦେଇଥିଲେ। ମାନେ ଏଇ ଯେଉଁ ଜିନିଷଟା ପରେ ଏମିତି ନୁହଁ, ଆଗରୁ ବି ବହୁତ ଫିଲ୍ମକୁ ଏମିତି କରାଯାଇଛି କି ସାଉଥ୍ ଫିଲ୍ମ କି ହିନ୍ଦୀ ଫିଲ୍ମ ଆସିଲେ ଓଡ଼ିଆ ଫିଲ୍ମକୁ ଉଠେଇ ଦେଉଛନ୍ତି, କାହିଁକିନା ଆମ ପାଖରେ ଓଡ଼ିଆ ଫିଲ୍ମ ପାଇଁ ଏତେ ସାରା ହଲ୍ ନାହିଁ। ଭାଇ, ଏଇ କଥାଟା ଏବେ ନାହିଁ, ଯେବେ ଆଗରୁ ସ୍ୱର ଉଠେଇଥାନ୍ତ, ଆଟଲିଷ୍ଟ ଆଜି ଯାକେ ତ ଫିଲ୍ମ ହଲ୍ ସଫିସିଏଣ୍ଟ ଥାନ୍ତା। ଭାଇ, ମୋ କଥା କହୁଛି, ଆମ ଏକର ଏରିଆରେ ତିନି ତିନିଟି ହଲ୍ ଥିଲା। ଯେତେବେଳେ ନେଇ ଯାରେ ମେଘ ମତେ, I love you, ମାନେ କହୁଛି 10 ବର୍ଷ ତଳରେ କଥା କହୁଛି, ବହୁତ ଜାଗାରେ ତିନି ଚାରିଟା ହଲ୍ ଥିଲା। କିନ୍ତୁ ଏବେ ଏସବୁ ଆଳୁ ଗୋଦାମ ହେଇଗଲାଣି, ନହେଲେ ପ୍ଲାଏ ଦୋକାନ ହେଇଗଲାଣି।
कौन है ये लोग?
ଭାଇ, ଯଦି ସେଇ ହଲ୍ ଗୁଡ଼ାକୁ ତେବେ ଏତେ ସାରା ପ୍ଲାଏ ଦୋକାନ କି ଇଏ କରିଦେଉଛନ୍ତି, ସେଇମାନଙ୍କୁ ପୁଣି ରିକଭରି କରିକି ଯଦି ସେଇଟା ହଲ୍ କରନ୍ତେ, ଆଟଲିଷ୍ଟ ତ ସମସ୍ତେ ଯାଇ ଫିଲ୍ମ ଦେଖନ୍ତେ।
कहां से आते हैं ये?
ମୁଁ କହୁଛି ରଜ ହଉ କି ବଜାର, ରଜ ହଉ କି ଦଶହରା ହଉ, ସେ କଥା ମୁଁ କହୁନାହିଁ। ଅଲଗା ଟାଇମ୍ରେ ବି ଯଦି କିଛି ଓଡ଼ିଆ ଫିଲ୍ମ ଗୋଟେ ହଲ୍ରେ ପଡ଼ିଥାନ୍ତା, ଲୋକ ଯାହାହେଲେ ଦେଖିବେ। ଏଇ ସିଜିନ୍ରେ ଯଦି ଏଇନା ତ କିଛି ପୂଜା ନାହିଁ, କିଛି ନାହିଁ, ପର୍ବ ନାହିଁ, ଯଦି ଏଇ ଟାଇମ୍ରେ କିଛି ବି ହଲ୍ରେ ଯେକୌଣସି ଫିଲ୍ମ ପଡ଼ିଥାଉ, ଲୋକ ଯାଇ ଦେଖନ୍ତେ। ତ ହଲ୍ ନାହିଁ, ଫିଲ୍ମ ଦେଖିବେ କେମିତି? ଏଇ କଥାକୁ ସ୍ୱର ଉଠାଇଥିଲା ମନୋଜ ମିଶ୍ର। ଭାଇ, ମୋତେ ସାଲ୍ୟୁଟ୍ କରୁଛି କି ତମମାନଙ୍କୁ ଯେଉଁମାନେ ଖରାପ କହୁଥିଲେ, ସେଇମାନେ ବି ଏଇ ଭିଡ଼ିଓ ତାଙ୍କ ପାଖକୁ ସେୟାର କରିଦିଅ।
सिने हो कि अगर ऑडियंस देख रहे हैं गांव में, इसका मतलब है कि फिल्म उनको अच्छा लग रहा है।
जी, बिल्कुल बिल्कुल।
सिंगल थिएटर नहीं है, जो आपने एक डिस्कशन किया था, जिसकी वजह से शायद आपने अभी पेपर व्यू किया है।
जी।
କି ଦେଖ, ମନୋଜ ମିଶ୍ର ଏବେ କ'ଣ କହୁଛନ୍ତି। ତମେ ତ କହୁଥିଲ ମନୋଜ ମିଶ୍ରକୁ ବ୍ୟାନ୍ କରାଯାଉ। ବ୍ୟାନ୍ କାହାକୁ କରିବ ଭାଇ? ଯଦି ମନୋଜ ମିଶ୍ରକୁ ଏକା ତମେ ବ୍ୟାନ୍ କରିବା କଥା କହୁଥିଲ, ତେବେ ମନୋଜ ମିଶ୍ର କାହିଁକି ଫିଲ୍ମ ପାଇଁ ମାନେ ସଂଘର୍ଷ କରୁଛି, କାହିଁ ଫିଲ୍ମ ପାଇଁ ଲଢ଼େଇ କରୁଛି?
मैं बात भी कर रहे हैं, काफी टाइम से बात कर रहे हैं, वो ज्यादा सिनेमा हॉल्स हिंदुस्तान में बनने चाहिए।
ତାର ଏଥିରେ କ'ଣ ସ୍ୱାର୍ଥ ଅଛି? ତମର ଚାଲିବନି, ତାର ଚାଲିବନି, ତମେ ଘାଟା ଖାଇବ, ସିଏ ଘାଟା ଖାଇବ। ତାହେଲେ ଜଣା ପଡ଼ିଗଲା ଯେଉଁମାନେ ସେତେବେଳେ ଗୁମୁରୁ ଗୁମୁରୁ ହେଇ କାନ୍ଦିକି ମିଛର ଅଭିନୟ କରୁଥିଲେ କି ମନୋଜ ମିଶ୍ରକୁ ବ୍ୟାନ୍ କଲେ ଇଣ୍ଡଷ୍ଟ୍ରିକି ଆଗକୁ ଯିବ, ମୋତେ ଲାଗୁଛି ସେଇମାନେ ହିଁ ପ୍ରକୃତରେ ଅସଲ ଦାୟୀ।
हुआ क्योंकि हिंदुस्तान का एक मार्केट ओपन हो जाए।
हाँ हाँ
ऐसे ही हम लोग भी जो उड़ीसा से हैं, वो भी चाहते हैं कि हमारे फिल्म बाहर आए, लेकिन
ଆଉ ଅସଲ ଭିଲେନ୍ ସେମାନେ, କାରଣ ସେମାନେ କେବେ ଆଗୁଆ ହଉନାହାନ୍ତି, ସବୁବେଳେ ପଛରେ ରହୁଛନ୍ତି ଆଉ ଯାହାକୁ ନା ଯାହାକୁ ହେଲେ ବଳି ପକାଇ ଦେଉଛନ୍ତି। ତାହେଲେ ସମସ୍ତେ କମେଣ୍ଟ କର, ମୁଁ ଯାହା କହିଲି ଠିକ୍ କରିବି ନାହିଁ। ଆଉ ଭିଡ଼ିଓଟା ପ୍ଲିଜ୍ ସେୟାର କରିଦିଅ ସେଇମାନଙ୍କୁ ଯେଉଁମାନେ କହୁଥିଲେ ଓଡ଼ିଆ ଫିଲ୍ମ ଚାଲୁନାହିଁ, ଓଡ଼ିଆ ଫିଲ୍ମ ଲୋକ ଦେଖିବା ପାଇଁ ଯାଉନାହାନ୍ତି। ଏଇ ଯେଉଁ ଚାଲିଛି, ଯେଉଁ ଗୋଟେ ଯେଉଁ ଫାଇନାଲ ଡିସ୍କସନ୍ ଯେଉଁ ଚାଲିଥିଲା, ତା ଦେହରେ ତମେ କ'ଣ ଶିଖିଲ, ଆଉ କେଉଁଟା ଠିକ୍ କେଉଁଟା ଭୁଲ, ନିଶ୍ଚୟ ମୋତେ କମେଣ୍ଟ କରିବ। ଭିଡ଼ିଓ
फिल्म बनाने के लिए पैसा लगता है और एक जो एक धंधा भी है।
धंधा भी है।
तो ये धंधा 5 लाख भी अगर बनाए तो उसको 5.5 लाख तो चाहिए।
बिल्कुल।
ବେଶୀ ବଡ଼ ନାହିଁ, ହାଲକା ଫୁଲକା ଶେଷ କରିଦେଲି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏ ଭିଡ଼ିଓଟା ପ୍ଲିଜ୍ ଆପଣଙ୍କୁ ଅନୁରୋଧ, ସେୟାର କରିଦିଅ ସେଇମାନଙ୍କୁ, ପ୍ରତ୍ୟେକ ସୁପରଷ୍ଟାରମାନଙ୍କୁ ଆଉ ପ୍ରତ୍ୟେକ ଡାଇରେକ୍ଟରମାନଙ୍କୁ, ପ୍ରତ୍ୟେକ ପ୍ରଡ୍ୟୁସରମାନଙ୍କୁ ଆଉ ଟୋଟାଲ ଯେତେ ଟିମ୍ ଅଛନ୍ତି ଇଣ୍ଡଷ୍ଟ୍ରିକୁ ଆଗକୁ ଆଗକୁ ନେବା ପାଇଁ, ଆଉ ଯେତେ ସେନ୍ସର ଅଲ୍ ଟୋଟାଲ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ସବୁ ସାମିଲ ଅଛନ୍ତି, ସମସ୍ତଙ୍କୁ ସେୟାର କରିଦିଅ। ସେଇମାନଙ୍କୁ ଜାଣନ୍ତୁ ଫିଲ୍ମର ପ୍ରକୃତରେ କ'ଣ ବି ଚାଲୁନି, କ'ଣ ଦରକାର। ଆଉ ଯେଉଁମାନେ କହୁଥିଲେ କି ମନୋଜ ମିଶ୍ରକୁ ବ୍ୟାନ୍ କରନ୍ତୁ, ସେଇମାନଙ୍କ ପାଖକୁ ଭିଡ଼ିଓଟା ସେୟାର କରିଦିଅ। ପ୍ରକୃତ ଜାଣ କିଏ ଲଢ଼ୁଛନ୍ତି ଫିଲ୍ମ ପାଇଁ। ଆଉ ତମେମାନେ ଯେଉଁ ସବୁ ବସି ବଡ଼ ବଡ଼ କଥା ଗପି ଯେଉଁ ଆଡ଼ ସାଡ଼ ସବୁ କହୁଥିଲ, ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ, ଇଣ୍ଡଷ୍ଟ୍ରିକୁ ଆଗକୁ ନିଅ। ଆଉ ଭାଇଙ୍କର ଯେଉଁ ନେକ୍ସଟ ମୁଭି ଆଉଛି, ଯାହା ନାଁ ହେଉଛି ଛକି ଶୂନ, ତାପରେ ମୁଁ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ଟେ ଦେବି। ନେକ୍ସଟ ଭିଡ଼ିଓରେ ଛକି ଶୂନର ଅପଡ଼େଟ୍ ଦେବି। ଆଉ ବହୁତ ଭାଇ ମୋତେ କମେଣ୍ଟ କରିଥିଲେ କି କହୁଛନ୍ତି, ପଚାରିଥିଲେ ଫୋନ୍ କରି, ଭାଇ ରାବଣ କେବେ ଆସିବ? ଯେଉଁ ରାବଣ ପାଇଁ ଆମେ ଅପେକ୍ଷା କରୁଛୁ, ଯେଉଁ ରାବଣକୁ ଆମେ ଦେଖିବାକୁ ଚାହୁଁଛୁ। ତାହେଲେ ନିଶ୍ଚୟ ନେକ୍ସଟ ଏପିସୋଡ଼, ନେକ୍ସଟ ଗୋଟେ ଭିଡ଼ିଓରେ ସମସ୍ତଙ୍କର ଡାଉଟ୍ କ୍ଲିୟର କରିଦେବି। ତାହେଲେ ଆଜି ପାଇଁ ଏଇଠି ହେଉଛି, ଦେଖା ନୂଆ ଏପିସୋଡ଼ ଦମଦାର ଭିଡ଼ିଓରେ। ବାଇ। କମେଣ୍ଟ ଆପଣଙ୍କର ନିଶ୍ଚୟ, ଆପଣଙ୍କ କମେଣ୍ଟର ଅପେକ୍ଷା ରହିଛି। କମେଣ୍ଟ କେବେ ଆସୁଛି, କ'ଣ ଆସୁଛି, ମୁଁ ସେ କଥା କହିବିନି, କିନ୍ତୁ କମେଣ୍ଟ ଦେଲା ପରେ କହିବି ରାବଣ କେବେ ଆସିବ। ତାହେଲେ ଆଜି ଏଇଠି ରହୁଛି, ନମସ୍ତେ।